Hello student, welcome back to Puja Education YouTube channel. ଆଜି ଆମେ ଦଶମ ଶ୍ରେଣୀର ଓଡ଼ିଆ ବ୍ୟାକରଣ ବହିର ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପକୁ ଡିସ୍କସନ୍ କରିବା। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ ହେଉଛି ପାଞ୍ଚ ପ୍ରକାର। ଏକରେ ବିବୃତ୍ତି ସୂଚକ ବାକ୍ୟ, ଦୁଇରେ ଆଦେଶ ଅନୁରୋଧ ସୂଚକ ବାକ୍ୟ, ତିନିରେ ପ୍ରଶ୍ନ ସୂଚକ ବାକ୍ୟ, ଚାରିରେ ବିସ୍ମୟ ସୂଚକ ବାକ୍ୟ, ପାଞ୍ଚରେ ନାସ୍ତି ସୂଚକ ବାକ୍ୟ। ପ୍ରଥମେ ଆମେ ବିବୃତ୍ତି ସୂଚକ ବାକ୍ୟ କାହାକୁ କୁହାଯାଏ ଜାଣିବା। ନିର୍ଦ୍ଦିଷ୍ଟ ବିଷୟକ ବିବୃତ୍ତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତ୍ତି ସୂଚକ ବାକ୍ୟ କୁହାଯାଏ। ନିର୍ଦ୍ଦିଷ୍ଟ ବିଷୟକ ବିବୃତ୍ତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟ। ଉଦାହରଣ ଦେଖିବା। ଏ ବର୍ଷ ପ୍ରବଳ ଶୀତ ହୋଇଛି। କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି। ଗୋଟେ ସମ୍ପୂର୍ଣ୍ଣ ବାକ୍ୟକୁ ବୁଝାଉଛି, ଗୋଟେ ବକ୍ତବ୍ୟକୁ ବୁଝାଉଛି, ତେଣୁ ଏଇଟା ବିବୃତ୍ତି ସୂଚକ ବାକ୍ୟ। ନେକ୍ସଟ ଦେଖିବା ଆଦେଶ ବା ଅନୁରୋଧ ସୂଚକ ବାକ୍ୟ। ଆଜ୍ଞା, ମୋତେ ଟିକିଏ ସାହାଯ୍ୟ କରନ୍ତୁ। ଏଇଟା କ'ଣ? ଏଇଟା ହେଉଛି ଅନୁରୋଧ। ଘରଟାକୁ ଟିକେ ସଫା କରିଦିଅ, ଏଇଟା ହେଉଛି ଆଦେଶ ବାକ୍ୟ। ତ ଆମେ ତା'ର ଡେଫିନେସନ୍ ଜାଣିବା। ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ କୁହାଯାଏ। ତାପରେ ପ୍ରଶ୍ନ ସୂଚକ ବାକ୍ୟ। ପ୍ରଶ୍ନ ସୂଚକ ବାକ୍ୟର ଶେଷରେ ଆମର କୋଶ୍ଚିନ୍ ମାର୍କ ଚିହ୍ନ ଥିଲେ ଆମେ ତାକୁ କହିବା ଯେ ପ୍ରଶ୍ନ ସୂଚକ ବାକ୍ୟ। ତମେ କେବେ ଆସିଲ? ଆଜି କେତେ ତାରିଖ? କୋଶ୍ଚିନ୍ ମାର୍କ, କୋଶ୍ଚିନ୍ ପଚରାଯାଉଛି। ତେଣୁ ଯେକୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ପ୍ରଶ୍ନ ସୂଚକ ବାକ୍ୟ କୁହାଯାଏ। ନେକ୍ସଟ ବିସ୍ମୟ ସୂଚକ ବାକ୍ୟ। ବିସ୍ମୟ ସୂଚକ ବାକ୍ୟ ଆମେ କାହାକୁ କହିବା ନା ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ବିସ୍ମୟ ଭାବ: ବାପା ଏତେ ଟଙ୍କା ଦେଲେ, ସତରେ ତମେ ଆସିଛ? ଯେଉଁଟା ବିସ୍ମୟ ମାନେ ଆଶ୍ଚର୍ଯ୍ୟଜନକ ହେଉଥିବ, ବିସ୍ମୟ ସୂଚକ, ବିସ୍ମୟ ଭାବ ପ୍ରକାଶ କରୁଥିବ, ବିସ୍ମୟ ସୂଚକ ଚିହ୍ନ ଥିବ, ତ ସେ ବାକ୍ୟକୁ ଆମେ ବିସ୍ମୟ ସୂଚକ ବାକ୍ୟ କହିବା। ନାସ୍ତି ସୂଚକ ବାକ୍ୟ। ରୀତା ଦ୍ୱାରା ଏ କାମ କେବେ ବି ହେବ ନାହିଁ। ତମର ନିୟମ ମୁଁ ପାଳି ପାରିବି ନାହିଁ। ତ ନାହିଁ ସଂଯୁକ୍ତ ଥିବ ସେ ବାକ୍ୟରେ। ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ନାସ୍ତି ସୂଚକ ବାକ୍ୟ କୁହାଯାଏ। ତେବେ ଆମର ବାକ୍ୟର ପ୍ରକାରଭେଦ ବିଷୟଟା କମ୍ପ୍ଲିଟ୍ ହେଇଯାଇଛି। ଏବେ ତା'ର ନୋଟ୍ ଆମେ ଦେଖିବା।